ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ।
ଆମେ ବି ବହୁତ
ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା।
ଓଡ଼ିଶାର ଫେମସ୍, ସାରା ଓଡ଼ିଶାର ଫେମସ୍ ଆଉ କଟକର ତ ଫେମସ୍ କ'ଣ ସେଇଟା ଆପଣମାନେ ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି ସମସ୍ତେ ଜାଣିଥିବେ। ଦହିବରା କହିବାକୁ ଗଲେ କଟକକୁ ବୁଝାଏ। ଆଉ ସେମିତି ଆଉ କଟକ ଭିତରେ ବି ଜଣେ କିଙ୍ଗ ଅଛି ଆଉ ଦହିବରାର କିଙ୍ଗ। ଆଜି ଚାଲନ୍ତୁ ସେ କିଙ୍ଗ ପାଖକୁ ଯିବା ଆଉ ପୁଣି ଟେଷ୍ଟ କରିବା ଦହିବରା କ'ଣ କେମିତି ତାଙ୍କର ଟେଷ୍ଟ ରହିଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ରଘୁ ଦହିବରା ପାଖରେ ଆସି ପହଞ୍ଚି ସାରିଛୁ, ଯିଏକି ସାରା ଓଡ଼ିଶାର କିଙ୍ଗ ଆଉ କଟକର କିଙ୍ଗ ରଘୁ ଦହିବରା। ଦେଖନ୍ତୁ ଖାଲି ଗାଡ଼ି କେତେ ଲମ୍ବା ଲାଇନ୍ ଲାଗିଛି ଆଉ ଲୋକମାନଙ୍କର ଦେଖନ୍ତୁ କେତେ ଭିଡ଼ ରହିଛି, ପୁରା ଖଚାଖଚ ଭିଡ଼। ବାପା, ପୁରା ଲମ୍ବା ଲାଇନ୍। ଭିଡ଼ ତ ଦେଖି ଜାଣିପାରୁଥିବେ କେତେ ସାରା ଭିଡ଼ ରହୁଛି। ରଘୁ ଦହିବରା ଆଳୁଦମ, ଯେଉଁଟାକି କଟକର ନମ୍ବର 1 ଆଳୁଦମ ଦହିବରା। ଯଦି ଆପଣ ରଘୁ ଦହିବରା ଟ୍ରାଏ କରିବାକୁ ଚାହୁଁଛନ୍ତି, ବିଡ଼ାନାସୀ ବନ୍ଧ ଛକରୁ ଚହଟା ଆଡ଼କୁ ଆସିଲା ବେଳେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ ରଘୁ ଦହିବରା ଆଳୁଦମ। ଆପଣ ଆସି ଟ୍ରାଏ କରିପାରିବେ। ବହୁତ ନାଁ ରହିଛି ଆଉ ବହୁତ ବର୍ଷର ଦୋକାନ, ଆଉ ଦହିବରାରେ ତାଙ୍କର କଟକରେ ବହୁତ ଦବଦବା ବି ରହିଛି। ଆଉ ବହୁତ ଦେଖିପାରୁଥିବେ ଭିଡ଼, ବହୁତ ସାରା ଭିଡ଼ ରହୁଛି, ଖାଇବା ପାଇଁ ଲମ୍ବା ଲାଇନ୍ ଲାଗୁଛି। ପାରୁଥିବେ, ଏଇଟା ହେଉଛି ତାଙ୍କର ଖଟା ଦହିବରା ଆଉ ଏଇଟା ହେଉଛି ତାଙ୍କର ମିଠା ଦହିବରା ଆଉ ଏଇଟା ହେଉଛି ତାଙ୍କର ଡେଲିସିୟସ୍ ଦେଖାଯାଉଥିବା ଆଳୁଦମ।
ବିଡ଼ାନାସୀ ଫେମସ୍ ରଘୁ ଦହିବରା ଆସି ଆମ ପାଖରେ ପହଞ୍ଚି ସାରିଛି। ବହୁତ ଥର ଆଜ୍ଞା ଆସି ଟ୍ରାଏ କରିଛି, କିନ୍ତୁ ଭିଡ଼ିଓ ବନେଇବାର ସୁଯୋଗ ମିଳିନାହିଁ କି ସେତେବେଳେ ମୁଁ ଭିଡ଼ିଓ ବି କରୁନଥିଲୁ। ରଘୁ ଦହିବରା ଆପଣ ଯଦି ଟ୍ରାଏ କରିବାକୁ ଚାହୁଁଛନ୍ତି, ବିଡ଼ାନାସୀ ବନ୍ଧ ଛକ ପଚାରି ଆସିଯିବେ। ରଘୁ ଦହିବରା ପଚାରି ଆପଣ ଆସି ପ୍ରପର୍ ଲୋକେସନ୍ରେ ପହଞ୍ଚିଯିବେ। ତ ରଘୁ ଦହିବରା ଯଦି ଆପଣ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଏଥିରେ ଆପଣଙ୍କୁ ଆଳୁଦମ ଆଉ ଦହିବରା ହିଁ ମିଳିବ। ଘୁଗୁନି, ସେଉ, ପିଆଜ ଆଉ ଚାମଚ ଆର କିଛି ବ୍ୟବସ୍ଥା ନାହିଁ। ଆପଣ ଗୋଟେ ପ୍ଲେଟ୍ ଖାଇବେ, 50 ଟଙ୍କା ଆପଣଙ୍କୁ ତା'ର ପ୍ରାଇସ୍ ପଡ଼ିବ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ରହିଛି। ଆଜି ପୁରା ଦେଶୀ ଷ୍ଟାଇଲରେ ଦହିବରାଟା ଟ୍ରାଏ କରିବା। ଆଳୁଦମଟା ଆଜ୍ଞା ଟିକେ ସ୍ପାଇସି ରହୁଛି ଆଉ ରାଗ ଯେଉଁମାନେ ଖାଉଛନ୍ତି ତ ତାଙ୍କ ପାଇଁ ଏଇଟା ପୁରା ବେଷ୍ଟ। ରଘୁ ଦହିବରା ଖାଇବାକୁ ଚାହୁଁଛନ୍ତି, ରଘୁ ଦହିବରାରେ ଆଜ୍ଞା ବାସିର ଜିନିଷ, ବାସିର ପ୍ରଶ୍ନ ହିଁ ନାହିଁ। ଆପଣ ଆସିବେ, ଆପଣଙ୍କୁ ସବୁ ନଗଦା ନଗଦି ଫ୍ରେଶ୍ ଜିନିଷ ଆପଣ ପାଇବେ।
କଟକର ନମ୍ବର 1 ଦହିବରା ରଘୁ ଦହିବରା। ଆଉ ଟେଷ୍ଟ କରିବା କ'ଣ କେମିତି ତାଙ୍କର ଟେଷ୍ଟ ଅଛି। କିନ୍ତୁ ଏଥିରେ ନା ପିଆଜ ଅଛି, ନା ସେଉ ଅଛି, ନା ଧନିଆ ପତ୍ର ଅଛି, ନା ପୁଦିନା ପତ୍ର ଅଛି, କିଛି ନାହିଁ। କେବଳ ଦହିବରା ଆଉ ଆଳୁଦମ, ଯେଉଁଟାକି ତାଙ୍କର ବହୁତ ଫେମସ୍ ଆଉ ବହୁତ ଡିମାଣ୍ଡ ବି ରହିଛି। ଟେଷ୍ଟ କରିବା। 2, 3, 4, 4 ପିସ୍ ଦହିବରା ଅଛି ଆଉ ଗୋଟେ ମିଠା ବରା ଅଛି। ଚାରିଟା ଖଟା ବରା ଆଉ ଗୋଟେ ମିଠା ବରା ବହୁତ ରହୁଛି। ଆପଣ ଖଟା ବରା ଚାହିଁଲେ ଖାଇପାରିବେ, ମିଠା ବରା ଚାହିଁଲେ ବି ଖାଇପାରିବେ। ଟେଷ୍ଟ କରିବା। ପ୍ରଥମେ ଖଟା ବରାରୁ ନେବା। ଏଠି ଚାମଚ କି ଇଂଲିଶରେ କହୁଥିବା ସ୍ପୁନ୍ ଆପଣଙ୍କୁ ମିଳିବନି। ପୁରା ଦେଶୀ ଷ୍ଟାଇଲରେ ପୁରା ହାତରେ ଖାଇବେ।
ବରାଟା ବହୁତ ସଫ୍ଟ ଅଛି। ବରାଟା ବହୁତ ସଫ୍ଟ ଅଛି। ଆଳୁଦମଟା ବି ଟିକେ ଆପଣଙ୍କୁ ସ୍ପାଇସି ଲାଗିବ, ଟିକେ ରାଗ ରହୁଛି। ମିଠା ବରାଟା ତାଙ୍କର ଟ୍ରାଏ କରିବା। ଏଇଟା ହେଉଛି ମିଠା ବରା। ମିଠା ବରାଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଳୁଦମଟା ବି ତାଙ୍କର ଭଲ ଅଛି। ବେଶୀ ମସଲା ନାହିଁ। ଖାସ କରି କହିବାକୁ ଗଲେ ବେଶୀ ମସଲା ନାହିଁ। ନର୍ମାଲି ଯେତିକି ଆଳୁଦମରେ ମସଲା ରହିବା କଥା ସେତିକି ଅଛି। ଆଉ 4ରୁ 5 ପିସ୍ ଆଳୁ ଆଉ 5 ପିସ୍ ଦହିବରା ଆପଣ ପାଇଯିବେ। ଆଉ ଇଭିନିଂ ଟାଇମ୍ରେ ଯଦି କିଛି ଆପଣ ଖାଇବାକୁ ଚାହୁଁଛନ୍ତି ଦହିବରା, ତ ରଘୁ ଦହିବରା ଆସି ଟ୍ରାଏ କରିବେ।
ଆଜି ରଘୁ ଦହିବରା ଖାଇବା ଆମର କମ୍ପ୍ଲିଟ୍ ହେଇଯାଇଛି। ଖାଇବାର ଟେଷ୍ଟ
ଭଲ ଥିଲା। ଆଉ ଆପଣ ଯଦି ପ୍ରକୃତରେ ଦହିବରା ଲଭର ହେଇଥାନ୍ତି, ଆପଣ ଚାହିଁଲେ ରଘୁ ଦହିବରା ଆସି ଟ୍ରାଏ କରିପାରିବେ। 50 ଟଙ୍କାରେ ଆପଣଙ୍କୁ 5 ପିସ୍ ବରା ମିଳିଯିବ ଆଉ ଡେଲିସିୟସ୍ ବାଲା ଆଳୁଦମ ମିଳିଯିବ। ଆଳୁଦମ ଟିକେ ରାଗ ରହୁଛି। ଆଉ ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ବିଡ଼ାନାସୀ ବନ୍ଧ ଛକ ପାଖରେ ରଘୁ ଦହିବରା ପାଇଯିବେ।
ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଛାଡ଼ୁଥିବା ଭିଡ଼ିଓସ୍
ଆପଣ ସର୍ବପ୍ରଥମେ ଦେଖିପାରିବେ। ଯଦି ଆଜିର ଭିଡ଼ିଓସ୍ ଆପଣଙ୍କୁ ଭଲ ଲାଗିଥାଏ, ତ ଭଲ ପାଇବା ଦେବାକୁ ବିଲକୁଲ ବି ଭୁଲିବେନି। ଭଲ ପାଇବା ନିଶ୍ଚିତ ଦେବେ ଆଉ ଆପଣଙ୍କର ଟିକେ ଭଲ ପାଇବା ଆମକୁ ଆହୁରି ଜୋଶ ଦେବ।
ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy. ବାସ୍ ଭାଇଚାରା ଫୁଡ଼ିଂ ବ୍ଲଗ୍।
ଭଲ ଖାଆନ୍ତୁ, ସୁସ୍ଥ
ସୁସ୍ଥ ରୁହନ୍ତୁ।